ସ୍ୱଚ୍ଛ ଭାରତ ଅଭିଯାନ ସମଗ୍ର ଭାରତରେ ପାଳନ କରାଯାଉଥିବା ବେଳେ ନେହେରୁ ଯୁବକେନ୍ଦ୍ର ସଂଗଠନ ତରଫରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳନ ହୋଇଯାଇଛି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ତାଙ୍କ ମାତାଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ମାଂସ ଖାଇଲେ ନାହିଁ, ସେ ଛାଡ଼ିଦେଲେ। ମୁଁ ତମମାନଙ୍କୁ ଏଇ ତାଙ୍କର ପବିତ୍ର ଜନ୍ମତିଥିରେ ଉପଦେଶ ଦେବି, ତମେମାନେ ତୁମ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ଯୋଉଟା ମନା କରୁଛନ୍ତି, ଏହା କର ନାହିଁ, ଯା ନାହିଁ, ତା କର ନାହିଁ, କି ଯୋଉ ମାଦକ ସେବନ ଯାହା କରୁଛ, ଗୁଟକା ଫୁଟକା ଯାହା ଖାଉଛ, ତୁମେ କଣ ତାହା ସେଥିରେ ଅନୁପ୍ରାଣିତ ହେଇପାରିବନି?
ଏହି ଅଭିଯାନ ସେପ୍ଟେମ୍ବର 15ରୁ ଆରମ୍ଭ ହୋଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯାଇଛି।
ଯାହାର ନିଦର୍ଶନ, ଯାହାର କର୍ତ୍ତବ୍ୟନିଷ୍ଠା ବଳରେ ଆମେ ସମସ୍ତେ ଏଇଟା କିଣିଛେ, ଫ୍ୟାନ୍ ତଳେ ବସୁଛେ, କିଛି କହିପାରୁଛେ, କିଛି ଶୁଣିପାରୁଛେ ଏବଂ ଯାହା କିଛି ସୁଖ ସୁବିଧା ଆମେ ସବୁ ପାଇଛେ, ସେଇ ମହାନ ଜନନାୟକ ମହାତ୍ମା ଗାନ୍ଧୀ।
ସ୍ୱାଧୀନତା ଆମର ଜନ୍ମଗତ ଅଧିକାର, କିନ୍ତୁ ତାକୁ ମଧ୍ୟ ଆମକୁ ଉପଭୋଗ କରିବା ପାଇଁ ଦେଲେ ନାହିଁ। ସେତେବେଳେ ଭଗବାନ ରୂପରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କଲେ।
ଏହି ଅବସରରେ ବେଗୁନିଆ ବ୍ଲକ ହଜ ପଞ୍ଚାୟତ ହାଇସ୍କୁଲ ହଜ ବିଦ୍ୟାଳୟ ପରିସରରେ ଆଜି ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି।
ହେଲେ ରୂପା, ତୁ ଯୋଉ କୁରକୁରି ଖାଇକି ଏଣେ ତେଣେ ସବୁ ଜରି ଫୋପାଡୁଛୁ, ତା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହଉନି?
ତୁ ମତେ ବେଶୀ ଲେକ୍ଚର ଦେନି। ତମେ ଆସିଲଣି? ହଁ, ମୁଁ ଆସିଲିଣି। ପୁଅ ଆସିଲାଣି? ନାଇଁ, ପୁଅ ଏପର୍ଯ୍ୟନ୍ତ ଆସିନି। ଏଇ ତ 1:30 ବାଜିଲାଣି, ତାଙ୍କ ସ୍କୁଲରେ ଖାଇ ଛୁଟି ହବଣି, ଏତେବେଳେ ଯାଏଁ ପୁଅ ଆସିନି।
ପିଲାମାନେ ଗାନ୍ଧିଜୀଙ୍କ ବିଷୟରେ ଅଭିଭାଷଣ ରଖିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗାନ୍ଧିଜୀଙ୍କ ସମ୍ପର୍କରେ କହିବା ସହିତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ସେହିପରି ଗତକାଲି ମଧ୍ୟ ସ୍ୱଚ୍ଛତା ହିଁ ସେବା ଅଭିଯାନ ଉପରେ ନାଚ, ଅଭିନୟ ଓ ବକ୍ତୃତାର ଏକ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ହଜ ୟୁପି ନୋଡାଲ ବିଦ୍ୟାଳୟ ଏବଂ ହଜ ପଞ୍ଚାୟତ ହାଇସ୍କୁଲର ପିଲାମାନେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦରୁଲ ହାସଲ ଖାନ, ଅନ୍ୟାନ୍ୟ ଶିକ୍ଷକ ଶାନ୍ତନୁ ରାଉତରାୟ, ଅନିମା ବେହେରା, ଯୁଧିଷ୍ଠିର ବର୍ଜେନା, ତପନ କୁମାର ବେହେରା, ଶରତ ମିଶ୍ର ଏବଂ ନେହେରୁ ଯୁବ କେନ୍ଦ୍ରର ଯୁବ ସମାଜସେବୀ ସ୍ୱପ୍ନରାଣୀ ଭୋଳ ଉପସ୍ଥିତ ଥିଲେ।